ଆଜି ପୁରୀବାସୀଙ୍କ ଲାଗି ଏକ ବିଶେଷ ଦିନ। ଗଣତନ୍ତ୍ରର ମହାପର୍ବରେ ଭୋଟ ଦେଇ ସମସ୍ତେ ସାମ୍ବିଧାନିକ ଅଧିକାର ପୂରଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ପୁରୀ ରାଜା ଗଜପତି ଦିବ୍ୟସିଂହ ଦେବ ଭୋଟ ଦେଇ ନିଜର ମତ ସାବ୍ୟସ୍ତ କରିଛନ୍ତି। ଗଜପତି ମହାରାଜାଙ୍କ ସହିତ ମହାରାଣୀ ମଧ୍ୟ ଭୋଟ ଦେଇଛନ୍ତି। ଉଭୟ ପୁରୀ ସଦର 14 ନମ୍ବର ବୁଥରେ ନିଜର ମତଦାନ କରିଥିବା ଦେଖିବାକୁ ମିଳିଛି। ନିଜ ନିଜ ବିବେକ ଓ ଭାବନା ଚିନ୍ତାଧାରା ଅନୁସାରେ ଏହି ପର୍ବରେ ଯୋଗଦାନ କରନ୍ତୁ। ଆମ ରାଜ୍ୟର ଏବଂ ଦେଶର, ଓଡ଼ିଶା ପ୍ରଦେଶର ଉନ୍ନତିରେ ସାମିଲ ହୁଅନ୍ତୁ ଏବଂ ଏହା ନିଜ ନିଜର ସ୍ୱତନ୍ତ୍ର ଅଧିକାର। ନିଜର ବିବେକ, ନିଜର ଭାବନାକୁ ଦୃଷ୍ଟିରେ ରଖି, ରାଜ୍ୟ ଓ ଦେଶର ଭବିଷ୍ୟତକୁ ଦୃଷ୍ଟିରେ ରଖି ଆପଣମାନେ ଆପଣଙ୍କ ନିଜ ନିଜ ନିଷ୍ପତ୍ତି ମତଦାନ କରନ୍ତୁ ବୋଲି ପ୍ରତିକ୍ରିୟା ରଖିଛନ୍ତି ଗଜପତି ଦିବ୍ୟସିଂହ ଦେବ।
ସାମ୍ବିଧାନିକ ଅଧିକାର ଓ କର୍ତ୍ତବ୍ୟକୁ ପୂରଣ କରିବା। ତେଣୁ ଆସନ୍ତୁ ସମସ୍ତେ ଆନନ୍ଦରେ ନିଜ ନିଜର ବିବେକ ଅନୁସାରେ, ନିଜ ନିଜର ଭାବନା ଚିନ୍ତାଧାରା ଅନୁସାରେ ଏହି ପର୍ବରେ ଯୋଗଦାନ କରନ୍ତୁ ଏବଂ ଦେଶର, ଆମର ରାଜ୍ୟର ଏବଂ ଆମର ଓଡ଼ିଶା ପ୍ରଦେଶର ଉନ୍ନତି କରାନ୍ତୁ। ଧନ୍ୟବାଦ। ନିଶ୍ଚୟ ଭାବେ ଏଇଟା ତ ନିଜ ନିଜର ସ୍ୱତନ୍ତ୍ର ଅଧିକାର, ନିଜର ବିବେକ, ନିଜର ଭାବନାକୁ ଦୃଷ୍ଟି ରଖି ଏବଂ ରାଜ୍ୟ ଏବଂ ଦେଶର ଭବିଷ୍ୟତକୁ ଦୃଷ୍ଟି ରଖି ଆପଣମାନେ ଆପଣଙ୍କ ନିଷ୍ପତ୍ତି ନିଅନ୍ତୁ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।